ପଡ଼ିବେ ଅଯୋଗ୍ୟ, ସାମିଲ ହେବେ ଯୋଗ୍ୟ ହିତାଧିକାରୀ। ରାଶନ କାର୍ଡ଼ରୁ କଟିବ ଏମାନଙ୍କ ନାଁ। ସରକାର ଆରମ୍ଭ କଲେ ପ୍ରକ୍ରିୟା। ହଁ ଆଜ୍ଞା, ବର୍ତ୍ତମାନ 96 ଲକ୍ଷ ପରିବାର, ପ୍ରାୟ 3 କୋଟି 35 ଲକ୍ଷ ଲୋକ ରାଶନ କାର୍ଡ଼ରୁ ସୁବିଧା ପାଉଛନ୍ତି। ଏମାନଙ୍କ ମଧ୍ୟରେ ଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଚିହ୍ନଟ କରି ସେମାନଙ୍କ ସ୍ଥାନରେ ଯୋଗ୍ୟ ନୂଆ ହିତାଧିକାରୀଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି କଂଗ୍ରେସ ଓ ବିଜେଡି। ବାଦ୍ ପଡ଼ିବେ ଅଯୋଗ୍ୟ, ସାମିଲ ହେବେ ଯୋଗ୍ୟ ହିତାଧିକାରୀ। ରାଶନ କାର୍ଡ଼ ପାଇବେ ଆଉ 6 ଲକ୍ଷ ନୂଆ ହିତାଧିକାରୀ। ଏନେଇ ବିଧାନସଭାରେ ଉଠିଛି ଦାବି। ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଧାର କାର୍ଡ଼ ଲିଙ୍କ କରି ଯାଞ୍ଚ କରାଯିବ। ଅଫିସରମାନେ ଘରକୁ ଘର ଯାଇ ଏହାକୁ ଚେକ୍ କରିବେ। ରାଶନ କାର୍ଡ଼ ଥିଲେ ମାଗଣା ଚାଉଳଠାରୁ ଆରମ୍ଭ କରି ହସ୍ପିଟାଲର ମାଗଣା ଚିକିତ୍ସା ଏବଂ ଅନ୍ୟାନ୍ୟ ଗରିବଙ୍କ ପାଇଁ ତିଆରି ହେଉଥିବା ଯୋଜନାର ସୁଫଳ ମିଳେ। ଓଡ଼ିଶାର ପ୍ରାୟ 96 ଲକ୍ଷ ପରିବାର ପାଖରେ ଏହି କାର୍ଡ଼ ରହିଛି। କିନ୍ତୁ ଯଦି ଆପଣ ଏହି କାର୍ଡ଼ ପାଇବାକୁ ହକଦାର ନୁହନ୍ତି, କିନ୍ତୁ ଆପଣ କାର୍ଡ଼ ନେଇ ସବୁ ସୁବିଧା ନେଉଛନ୍ତି, ତେବେ ଆପଣଙ୍କ ଏହି କାର୍ଡ଼ କଟିଯାଇପାରେ। ଏହାଛଡ଼ା ଏମିତି ଅନେକ ଲୋକଙ୍କ ନାଁରେ କାର୍ଡ଼ ରହିଛି, ଯେଉଁମାନେ ଏ ଦୁନିଆରେ ବି ନାହାନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସ୍ପଷ୍ଟ କରିଛନ୍ତି। ଏନେଇ ଆଧାର କାର୍ଡ଼ ଲିଙ୍କ କରି ଯାଞ୍ଚ କରାଯିବ ଏବଂ ଅଫିସରମାନେ ଘରକୁ ଘର ଯାଇ ଏହାକୁ ଚେକ୍ କରିବେ। ଏବେ ନଜର ପକାନ୍ତୁ କେଉଁମାନେ ଏହି କାର୍ଡ଼ ପାଇବା ପାଇଁ ଯୋଗ୍ୟ ବୋଲି କୁହାଯାଏ। ଯାହାଙ୍କ ପରିବାରରେ କେହି ସରକାରୀ ଚାକିରିଆ ଥିଲେ ସେ ରାଶନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି। ଗାଁରେ ରହି ଯଦି ତାଙ୍କର ଆୟ 10,000 ଟଙ୍କାରୁ ଅଧିକ ଥିବ, ସେ ମଧ୍ୟ ରାଶନ କାର୍ଡ଼ ପାଇବେ ନାହିଁ। ସେହିପରି ସହରାଞ୍ଚଳରେ ରହୁଥିବା ପରିବାରର ମାସିକ ଆୟ 15,000 ଟଙ୍କାରୁ ଅଧିକ ହୋଇଥିଲେ ସେ ରାଶନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି। ଘରେ ଯଦି ଚାରିଚକିଆ ଯାନ ଅର୍ଥାତ୍ କାର୍ ଅଛି, ତେବେ ସେ ରାଶନ କାର୍ଡ଼ ପାଇବେ ନାହିଁ। ଆଉ ଏକ ସର୍ତ୍ତ ହେଉଛି, ଯଦି ଏକ ପରିବାର ମାସକୁ 300 ୟୁନିଟ୍ରୁ ଅଧିକ ବିଜୁଳି ଖର୍ଚ୍ଚ କରୁଛି, ତେବେ ସେ ମଧ୍ୟ ଏହି କାର୍ଡ଼ ପାଇବେ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି, ଯେଉଁ ପରିବାରର କେହି ଜଣେ ବ୍ୟକ୍ତି ଆୟକର ଦାଖଲ କରୁଥିବେ କିମ୍ବା ପ୍ରଫେସନାଲ ଟ୍ୟାକ୍ସ ଦେଉଥିଲେ, ତେବେ ସେ ମଧ୍ୟ ଏହି କାର୍ଡ଼ ପାଇବେ ନାହିଁ। ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 93 ଲକ୍ଷ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ବ୍ୟବସ୍ଥାରେ ରାଶନ କାର୍ଡ଼ ପାଉଛନ୍ତି ଏବଂ ପ୍ରାୟ 3.5 ଲକ୍ଷ ପରିବାର ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଏହି ସୁବିଧା ପାଉଛନ୍ତି। ରାଶନ କାର୍ଡ଼ ଥିଲେ ସେହି ପରିବାର ଗରିବ ବୋଲି ବିବେଚନା କରାଯିବ ଏବଂ ସରକାରଙ୍କ ବିଭିନ୍ନ ଦାରିଦ୍ର୍ୟ ସମ୍ପର୍କିତ ସୁବିଧା ପାଇବେ। ତେବେ ଅଯୋଗ୍ୟ ହିତାଧିକାରୀ ଏହି ସୁବିଧା ନେଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।